ପାଟିକୁ ସିନା ପିତା, କିନ୍ତୁ ଦେହ ପାଇଁ ହିତ। ଲୋକଙ୍କ ଚାହିଦାକୁ ଦେଖି କଲରା ଚାଷ କରୁଥିବା ଚାଷୀଙ୍କ ଜୀବନ କିନ୍ତୁ ପିତା ହୋଇଗଲାଣି। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ସାଳଦେଇ ଓ ତରୁଆଁ ପଞ୍ଚାୟତ ସମେତ ଯାଜପୁର ଜିଲ୍ଲାର ଦୁଇଟି ପଞ୍ଚାୟତରେ ଚିନ୍ତାରେ କଲରା ଚାଷୀ। ବୈତରଣୀ ଅବବାହିକାରେ ଶହ ଶହ ଏକର ଜମିରେ କଲରା ଚାଷ ହୋଇଛି, କିନ୍ତୁ ଜଳସେଚନର ସୁବିଧା ନଥିବାରୁ ପରିଶ୍ରମର ଫଳ ମିଳୁନାହିଁ। କ୍ୱିଣ୍ଟାଲ କ୍ୱିଣ୍ଟାଲ କଲରା ଜାଗାରେ ବସ୍ତେ ଦୁଇ ବସ୍ତା ପରିବା ବାହାରୁଛି। ଅଦିନିଆ କାଳବୈଶାଖୀ ବର୍ଷା କେଉଁଠି ଚାଷୀଙ୍କୁ କନ୍ଦାଇଲାଣି ତ ଆଉ କେଉଁଠି ପାଣି ଅଭାବରୁ ଚାଷ ଉଜୁଡ଼ିଗଲାଣି। ଏହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ।
ଫସଲ ଭଲ ଜାଗା ହେଲେ ସାର୍, ଏଠି ତ ପାଣିର ଅଭାବ। ଏଠି ଚାଷୀ 100 ଏକର ଲଗେଇଲେ କିଛି କୌଣସି ମୂଲ୍ୟ ମିଳୁନାହିଁ, ପାଣିର ସୁବିଧା କୌଣସି ନାହିଁ। ଯାହା ବି କଲରା ହେଉଛି ରେଟ୍ ବି ହେଇପାରୁନାହିଁ। ଆଉ ଏଇ ତ ଦେଖୁଛନ୍ତି ଆପଣ, ସାମ୍ନାରେ ବି କିଆରେ ବି ଆମେ ଉପସ୍ଥିତ ଅଛୁ, ତୁମେ ବି ଆସିଛନ୍ତି, ଆଖିରେ ଦେଖୁଛନ୍ତି। ଏଠି ସୁନା ବି ମାଟିରେ ଭଲ ଫଳିବ, ହେଲେ ବି ଏଠି ଏତେ ପାଣିର ଅଭାବ ଯେ ଆମେ କୌଣସି ସୁବିଧା ପାଇପାରୁନାହୁଁ।
ଆଜ୍ଞା, ଏ ବର୍ଷ ତ ପ୍ରାୟ 8 ମାସ ହେଲା ହେଉଛି ବର୍ଷା ନାହିଁ। ଆଉ ବର୍ଷା ନାହିଁ ହେଉଛି, କଲରା ଗଛ ସବୁ ମରିଗଲା। ଆଉ ବିଲକୁଲ ହେଉଛି ରେଟ୍ ବି ନାହିଁ। ଯାଇ କଲରା ଅଛି, ରେଟ୍ ବି ନାହିଁ। ଆଉ 7 ଟଙ୍କା 8 ଟଙ୍କା ଗଦିରେ, ଆଉ ଚାଷୀ ସବୁ ହତାଶ।
ଔଷଧୀୟ ଗୁଣରେ ଭରପୁର କଲରାର ଉପଯୁକ୍ତ ବଜାର ଦର ମଧ୍ୟ ଚାଷୀଙ୍କୁ ମିଳୁନି। ବଜାରରେ କିଲୋ ପ୍ରତି 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମଣ୍ଡି ବ୍ୟବସ୍ଥା ନଥିବାରୁ ଚାଷୀମାନେ ମାତ୍ର 7ରୁ 8 ଟଙ୍କାରେ ବେପାରୀଙ୍କୁ କଲରା ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଚାଷୀ ଏବଂ ମାଲେମାଲ ହେଉଛନ୍ତି ବେପାରୀ। ଜଳସେଚନର ସୁବିଧା ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ଫଳ ନାହିଁ। ନିର୍ବାଚନ ଆସିଲେ ନେତାଏ ଆସୁଛନ୍ତି, ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଚାଷୀଙ୍କ ଜମିକୁ ପାଣି ମାଡ଼ିପାରୁନି।
ପାଣି ନାହିଁ, ଆଉ ପାଣି ତ ଥିଲେ ଆଉ ଫଳଟା ହୁଅନ୍ତା, ଆଉ ପାଣି ତ ନାହିଁ, ମରିଯାଉଛି ସବୁ ଗଛ ଶୁଖିଲା।
ହଁ।
ଆଉ ସେଥିଲାଗି ଆମେ କିଛି ଲାଭବାନ ହେଇପାରୁନୁ। ଦର କ'ଣ ପାଇଁ ଗଦିକି ଦେଲା ବେଳକୁ 7 ଟଙ୍କା 8 ଟଙ୍କା କହୁଛନ୍ତି, ଆଉ କ'ଣ କଲରା କିଲୋ।
କଲରା କିଲୋ?
ଆଉ ଏଥିରେ କ'ଣ ବେପାର କରିବ ଏଥିରେ ନା ଚାଷ କରିବ?
କେତେ ଏକର ହେଇଛି ଆପଣଙ୍କର ଏଠି କଲରା ଚାଷ?
ଚାଷ 100 କି 400 କି 500 ଏକର ହେଇଛି। ଆଉ
ଏ ବର୍ଷ ତ ଲାଭ କିଛି ନାହିଁ, କଲରା ଦର ନାହିଁ ଏ ବର୍ଷ। 7 ଟଙ୍କା 8 ଟଙ୍କା ଏମିତି।
ତେଣୁ ଚାଷୀଙ୍କ ପେଟପାଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଜଳସେଚନ ସୁବିଧା କରାଇଲେ ଉପକୃତ ହୁଅନ୍ତେ ଚାଷୀ। ଆନନ୍ଦପୁର ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।